ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ମୋର ଗେଟଅପ୍ରୁ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଲାଗୁଛି ଆଉ କୁଆଡ଼େ ବାହାରିଲି ଜାଣିପାରୁଥିବେ ତ। ଏଇ ଡ୍ରେସ୍ ପିନ୍ଧିଲା ମାନେ ଗାଁକୁ ଯାଇ ହେବନି, ଶାଶୁଘରକୁ କଟକ। ଆଉ ସାଙ୍ଗମାନେ, ମୁଁ କ'ଣ ବି ଲୁଚେଇବି କ'ଣ, ଆପଣମାନେ ତ ଜାଣିପାରୁଥିବେ ଥମ୍ବନେଲ୍ରୁ। ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଯିବା ପାଇଁ ଟିକେ କଟକ, ଯେହେତୁ ଆଜି ସଣ୍ଡେ ଅଛି ଆଉ ବାଲିଯାତ୍ରା ବି ଆରମ୍ଭ ହେଇଗଲାଣି। ବୁଧବାରଠୁ ଆମେ ଯାଇନୁ, ଆଜି ଟିକେ ବାହାରି ପଡ଼ିଲୁ ଯିବାକୁ। ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ହେଇଛି, ମନ ତ ସମ୍ଭାଳୁନି। ସେ ଖାଲି ବାପା କହୁଛନ୍ତି ଆସେ ଆସେ। ସହଜେ ଆମର ତ ମନ ଅଛି ଆଉ ସେଥିପାଇଁ ଆମେ ଟିକେ ବାହାରିଛୁ। ଟାଇମ୍ ଆସିକି ହେଇଗଲାଣି କେତେଟା, 11ଟା ବାଜିଲାଣି। ଆମେ ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ବାହାରି ପଡ଼ିବୁ। ହଉ, ବାହାରି ପଡ଼ିଲୁ ସାଙ୍ଗମାନେ। ହଁ, ମାସ୍କ ଆଣିଛି। ବାବା କିନ୍ତୁ ଖୋଲିଦେଲେ। ଏଇ ଭ୍ୟାନିଟିରେ ମୋ ଜାଗା ହଉନି କିଛି ରଖିବାକୁ।
ଆଉ ଦୁଇଟା ଆଣିବୁନୁ?
ପହଞ୍ଚିଗଲୁ ଆମେ ଆସିକି। ଦେଖନ୍ତୁ, ଆସୁ ତାର ଜୋତା ଖୋଲି ପାରୁନି। ଦେଖ ଦେଖ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ତ ପହଞ୍ଚିଗଲୁ। ମୁଁ ତ ବଦଳିନି। ସାର୍ ବର୍ତ୍ତମାନ ସବୁ ବ୍ୟାଗରୁ କାଢ଼ିକି ଆଣୁଥିଲେ, ବୋଉ ଗୋଟେ ଗୋଟେ ଆଣୁଥିଲା। ଆସୁ ଦେଖନ୍ତୁ, ଆସିକି ଆଗ ଅଜା ପାଖରେ ଶୋଇ ପଡ଼ିଲାଣି ହାଲିଆ ହେଇକି। ଆସୁ, ତୁ କଣ ହାଲିଆ ହେଲେ ତୁ ଗାଡ଼ି ଚଲାଉଥିଲୁ? ମୋ ବ୍ୟାଗ ପଡ଼ିଗଲାଣି। ଆସିକି ଟାଇମ୍ ହବ 3ଟା। 3ଟା ହବ। ଆଉ ବାଲିଯାତ୍ରା କ'ଣ ଦେଖିଯିବ?
କାଲି ଯୋଉ ଠେଲା ପେଲା ବାପା।
ଆସୁ, କ'ଣ ଖାଉଛ? କ'ଣ ଆସୁ ଆସୁ ଖାଇବାକୁ ବସି ପଡ଼ିଲଣି? ଏଠି ତ ଖାଇଦେଇକି ଯାଉଛ, ବାଲିଯାତ୍ରାରେ କ'ଣ ଖାଇବ? ନା କେହି ଯିବନି? ବାବା ଯିବାନି ସତରେ?
ଯାଉନ ବାପା ସାଙ୍ଗ ତମେ ଯାଇ। ଥଣ୍ଡା ଫଣ୍ଡା ହେଇଯିବ। ମୁଁ ତ ମାଇଲା ହେଇଛି ବାଲିଯାତ୍ରା ସଜ ଯାହା ଯେ କାହିଁ ଚାର୍ଜ ବସେଇଛ, ସୁଇଚ୍ ମାରିଛ?
ମାରିନି। ବର୍ତ୍ତମାନ ସାଙ୍ଗମାନେ, ଆମେ ତ
ପ୍ରବଳ ଭିଡ଼ ହେଇଥିବ, ଆମେ ଉପରେ ଉପରେ ଖାଲି ଆସିବୁ।
ଟିକେ ତାକୁ ରେଷ୍ଟ ନେଇକି ବାହାରି ପଡ଼ିଲୁଣୁ। ସାରଙ୍କ ମୋର ଯାଉଛୁ, କିନ୍ତୁ ଆଉ କେହି ଗଲେନି। ଆଜି ଯେଉଁ ସମସ୍ତେ କହୁଛନ୍ତି ଗହଳି ହେଇଛି। ଆସୁକୁ ବି ଆମେ ନଉନୁ, ଆସୁକୁ ତା ଅଜା ପାର୍କ ନେଇକି ଯିବେ। ଆମେ ସାରଙ୍କ ମୋର ଚାଲିଲୁ, ଖାଲି ଟିକେ ଏଇଠୁ ଟିକେ ବୁଲିକି ପଳେଇ ଆସିବୁ। କାଲି ଆଉ ଥରେ ଯିବୁ। ହଁ।
ବର୍ତ୍ତମାନ ଆମେ ଆସିକି ରବୀନ୍ଦ୍ର ମଣ୍ଡପ ପାଖରେ ପହଞ୍ଚିଗଲୁ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍। ସେଇଠି ଗାଡ଼ି ରଖିଥିଲୁ, ଗାଡ଼ି ତ ଆଉ ସିଆଡ଼କୁ ଛାଡ଼ୁନି। ଏଇ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଗାଡ଼ି ରଖିକି ଚାଲିକି ଯାଉଛୁ। ଏଠୁ ପ୍ରାୟ ହେଇଯିବ ଆହୁରି 1 କିଲୋମିଟର।
ମତେ ଚଲେଇ ଚଲେଇ ଆଜି ହଇରାଣ କରିଦବ।
ସମସ୍ତେ ଚାଲିକି ଯାଉଛନ୍ତି, ଆମେ ବି ଚାଲୁଛୁ। 1 କିଲୋମିଟର ଚାଲିବାକୁ ପଡ଼ିବ। ଇଭିନିଂ ୱାକ୍ ହେଇଗଲା।
ଏଇ ତ ରାସ୍ତା ଚଲେଇଲେଣି, ବାଲିଯାତ୍ରା ପଡ଼ିଆଟା କେତେ ଚଲେଇବ?
ଗୁଜୁରାତି ମିକ୍ସ ଅଛି। ସେ ଗୁଜୁରାତି ପକ୍କା, ଗୁଜୁରାତି ପକ୍କା ଚାରେ ଆପଣ ମଜା ଯଦି ନେଉଛନ୍ତି, ଝକାସ ଲାଗୁଛି ତ ଗୋଟେ 1 କେଜିଆ ଚା ନିଅନ୍ତୁ। ଗୋଟେ 1 କେଜି ଚାର ମୂଲ୍ୟ 310। ଆପଣଙ୍କୁ ସବୁ ଅପେକ୍ଷା କରୁଛନ୍ତି ଯେ ଆପଣଙ୍କର ଦୀର୍ଘ ହୁଅନ୍ତୁ। ଆପଣ ଶୁଭକାମନା। 500 ଟଙ୍କାର ଯେକୌଣସି ଜିନିଷ ଆପଣ ନେଇଯାଉଛନ୍ତି, ତା ବାଲିଯାତ୍ରାରେ ଆପଣଙ୍କୁ ମିଳୁଛି ଗୋଟେ ଗୋଟେ ଏଇ ବାଲାଜୀ ଦୋକାନ ଦୁଇଟାରେ ଗୋଟେ ଗୁଜୁରାତି ମିକ୍ସ ଅଛି। ସେ ଗୁଜୁରାତି ପକ୍କା, ଗୁଜୁରାତି ପକ୍କା ଚାରେ ଆପଣ ମଜା ଯଦି ନେଉଛନ୍ତି, ଝକାସ ଲାଗୁଛି ତ ଗୋଟେ ଏକ।
ହେଲା।
ଏଗୁଡ଼ା ଭଲ।
କୋଉଟା? ଦରକାର ନାହିଁ ଆମର।
ନବା ଗୋଟେ। ଏ ମା, ଆସ।
ନବା ନବା ନବା। କେତେ ଅଛି ଏଟା? 1400, 1600। ଚାଲ, thanks. ହଁ ସରି, ଆଡ଼ା ଚପଲ ଦେଖିବୁ ପୁରା ହାଫ୍ ସୁଜ୍। ଆସ, ଏ କାନ ଫୁଲ ଦେଖିବୁ ପୁରା କହୁଥିଲୁ, କେତେ ନେଇପାରିବୁ। ରାଜସ୍ଥାନୀ ଚୁଡ଼ି।
ଏଇଟା ସବୁ ତ ଭଲ ଡିଜାଇନ ଅଛି।
ଚାଲ ମାଡ଼ି ଫେନ୍ସି ଷ୍ଟିଲ୍ ଫର୍ଣ୍ଣିଚର।
120।
କ'ଣ ଖାଇବୁ କହ?
ତତଲା ତତଲା କଣ ଖାଇବୁ?
ତତଲା ନା କ'ଣ ଖାଇବୁ? ହଁ।
ଏଇ ଲୁଗାରେ କଥା ନଉଛନ୍ତି ଲୋ।
ହୁଁ।
ଲୁଗାଗୁରା।
ଅତର କି ବାସ୍ନା ନା!
ପୁରା ଦେଖୁନ।
ତୁ ଦେଖୁନୁ, ଖାଇନି। अब एंजॉय कैसे करेंगे?
ବାଲିଯାତ୍ରାରେ ଆପଣମାନଙ୍କୁ ମିଳୁଛି ଗୋଟେ ଗୋଟେ ଏଇ ବାଲିଯାତ୍ରା।
ସାଙ୍ଗମାନେ, ଆମେ ତ ବାଲିଯାତ୍ରା ବୁଲିକି ପଳେଇ ଆସିଛୁ। ଉପର ପଡ଼ିଆଟା ଖାଲି ବୁଲିକି ଆସିଛୁ, ଆହୁରି ତ ପୁଣି ତଳ ପଡ଼ିଆଟା ଥିଲା, ଆମେ କିନ୍ତୁ ବୁଲି ପାରିଲୁନି। ଏତେ ହାଲିଆ ଲାଗିଲା ଯେ ରବିବାର ଗହଳି, ଆଉ ଏତେ ବୁଲି ହେଲାନି।
ରବିବାର ଗହଳି, ତା ଭିତରେ ପଶିବାକୁ।
ଅଳ୍ପ ଟିକେ ତ ଭିଡ଼ିଓ କରିଛୁ। କାଲି ସମସ୍ତେ ଗଲେ।
ଆସୁ ବେଡ଼େ ମଝିରେ ଥରେ ଥରେ ଫୋନ କରୁଛି, କୁଆଡ଼େ ଗଲା, ଆସିନୁ କାହିଁ ଏତେବେଳେ?
ବାରମ୍ବାର ଫୋନ୍ କରୁଛି, କ'ଣ ହେଉଛି କ'ଣ ନାହିଁ। ଆମେ ତ ଚାଲିବାକୁ ଆମକୁ ଆଗ ଲାଗିଲା ଘଣ୍ଟାଟେ, ଯିବା ଆସିବା ଚାଲିବାରେ ପଳେଇଛି ଘଣ୍ଟାଟେ। ଆଉ କେତେ ବୁଲିବୁ, କେତେ କ'ଣ କରିବୁ? କିନ୍ତୁ କାଲି ଆମେ ସମସ୍ତେ ଗଲେ। ସମସ୍ତେ ଗଲେ ତ ବାପା ଯିବେନି, ବୋଉ, ମୁଁ, ଆସୁ ସାର୍ ଏମିତି ଯିବୁ ଭାବିଛୁ ଅଟୋ କରିକି। ଆଜି ଯେତିକି ଯେତିକି ଯାହା ଭିଡ଼ିଓ ହେଇଛି, ମୁଁ କାଲି ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ଟିକେ ଟିକେ ଯାହା ଦେଖିବେ, ଏନ୍ଜୟ କରିବେ ବାଲିଯାତ୍ରା। କେତେ କିଏ ତ ସବୁଆଡ଼ୁ ତ ପ୍ରାୟ ଆସୁଛନ୍ତି। କେତେ ଲୋକ ହେବେ ଆମେ ଯୋଉ ଯାଇଥିଲେ?
ଲକ୍ଷ ଲକ୍ଷ ଲୋକ।
ଲକ୍ଷ ଲକ୍ଷ, ଏତେ ଲୋକ ବାଲିଯାତ୍ରା ଏ ବର୍ଷ କହନି କହନି ହେଇଛି। ଖାଇବା ଯେତିକି, କିଣାକିଣି ସେତିକି, ସବୁ ଦୋକାନରେ ଭିଡ଼, କୋଉ ଦୋକାନ ଗୋଟେ ଫାଙ୍କା ନାହିଁ ନୁହଁ। ଗାଡ଼ି ତ ଗଣି ହବନି ଷ୍ଟାଣ୍ଡରେ, ଖାଲି ଯିବାରେ ଦେଖିବ ଗାଡ଼ି। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ମୁଁ ରଖିଦଉଛି। ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗରେ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ବାଲିଯାତ୍ରାରେ। ମାନେ ଏଇଟା ଉପର ପଡ଼ିଆ ବାଲିଯାତ୍ରା, ଏଟା କ'ଣ?
ତଳ ପଡ଼ିଆ ଆଉ।
ତଳ ପଡ଼ିଆ। ହଉ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।